ଘୋଷଯାତ୍ରାରେ ରଥାରୂଢ଼ ହୋଇ ମାଉସୀ ମା ମନ୍ଦିରକୁ ଯାତ୍ରା କରିଛନ୍ତି ଶ୍ରୀଜୀଉ। ନନ୍ଦିଘୋଷ ରଥରେ କାଳିଆ, ତାଳଧ୍ୱଜ ରଥରେ ବଡ଼ ଠାକୁର ଏବଂ ଦେବଦଳନ ରଥରେ ଦେବୀ ସୁଭଦ୍ରା ବିଜେ କରି ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ସେପଟେ ଶ୍ରୀଜୀଉଙ୍କ ରଥ ଟାଣି ଭକ୍ତ ନିଜର ଜୀବନକୁ ସାର୍ଥକ ମଣିଛି।
ଆଜି ପବିତ୍ର ଘୋଷଯାତ୍ରା। ଏଥିପାଇଁ ଭୁବନେଶ୍ୱର ଚଳଚଞ୍ଚଳ। ସବୁଆଡ଼େ ରଥ, ପଥ, ଭକ୍ତ ଆଜି ଏକାକାର। ରାଜଧାନୀର ଇସ୍କନ ମନ୍ଦିର, ପଟିଆସ୍ଥିତ ଜଗନ୍ନାଥ ମନ୍ଦିର, ଜାଗମରା ୟୁନିଟ୍ 8 ଏବଂ ଆରସିଏମ୍ ଜଗନ୍ନାଥ ମନ୍ଦିରରେ ଘୋଷଯାତ୍ରା ମହା ଆଡ଼ମ୍ବରରେ ପାଳିତ ହୋଇଛି। ଆଜି ଇସ୍କନ ମନ୍ଦିରରେ ସକାଳେ ତିନି ଠାକୁରଙ୍କ ଆଳତୀ ଏବଂ ଗୁରୁପୂଜା ପରେ ରଥ ପ୍ରତିଷ୍ଠା ହୋଇଥିଲା। ଏହାପରେ ମହାପ୍ରଭୁଙ୍କୁ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା ଚତୁର୍ଦ୍ଧାମୂର୍ତ୍ତିଙ୍କୁ। ଅପରାହ୍ନେ ରଥ ଟଣା ହୋଇଥିଲା। ଘଣ୍ଟ ଘଣ୍ଟି ହୁଳହୁଳି ନାଦ ସହ ଭଜନ କୀର୍ତ୍ତନରେ ସାରା ପରିବେଶ ପ୍ରକମ୍ପିତ ହୋଇଥିଲା।
ଆମର ଏ ବର୍ଷ ଆମେ 2 ବର୍ଷ ତଳେ ନୂଆ ରଥ କରିଥିଲୁ, ଯେଉଁ ରଥଟା କି କେଉଁଠି ହେଇନାହିଁ। ଆମର ତାର ବ୍ରେକ୍ ସିଷ୍ଟମ୍ ହେଇଛି ନୂଆ, ସବୁ ଜିନିଷ ଆମେ ନୂଆ, ଅଲ୍ଟ୍ରା ମଡ଼େଲ ଆମେ ମଧ୍ୟ ରଥ କରିଛୁ।
ଆଜି ରଥାରୂଢ଼ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ତିନି ଠାକୁର। ଆଉ ପବିତ୍ର ରଥଯାତ୍ରା ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା ବିଭିନ୍ନ ଜଗନ୍ନାଥ ମନ୍ଦିରରେ। ସେପଟେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହ ରାଜଧାନୀରେ ଟ୍ରାଫିକ୍ କଟକଣା କରାଯାଇଛି। ବର୍ଷକୁ ଥରେ ରଥରେ ନିଜ ପ୍ରିୟ ଠାକୁରଙ୍କୁ ଦର୍ଶନ କରି ସଭିଏଁ ହୋଇଛନ୍ତି ଭକ୍ତି ଆବେଗମୟ।
ଏହି ପବିତ୍ର ରଥଯାତ୍ରା ହେଉଛି ବର୍ଷକ ଥରେ ଆନନ୍ଦର ଦିନ, ଆଉ ସମସ୍ତ ଭକ୍ତମାନଙ୍କର ଏଇଟା ଖୁସିର ଦିନ।
ତେବେ ଶନିବାର ରାଜଧାନୀରେ ତୁହାକୁ ତୁହା ବର୍ଷା ହୋଇଥିଲେ ବି ରଥଯାତ୍ରାରେ ଏହାର ପ୍ରଭାବ ପଡ଼ିନଥିଲା। ବର୍ଷାକୁ ଖାତିର ନ କରି ହଜାର ହଜାର ସଂଖ୍ୟାରେ ଲୋକେ ରଥଟଣାରେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କର ଏବଂ ଅଞ୍ଜନ ମଲ୍ଲିକଙ୍କ ସହ ଅନିତା ଦାସ ଏବଂ ଦେବାଶିଷ ବେହୁରା, MBC news.